ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜିଠାରୁ ଆସନ୍ତା 5 ଦିନ, ଅର୍ଥାତ୍ 18 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ବ୍ଲକକୁ ଘେରାଉ କରାଯିବ। ଆଜି କଟକ ସଦର ବିଜେପି ନେତା ଦିଲୀପ ମଲ୍ଲିକଙ୍କ ନେତୃତ୍ୱରେ କଟକ ସଦର ବ୍ଲକ ଘେରାଉ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଚୌଦ୍ୱାର କଟକର ବରିଷ୍ଠ ନେତା ନୟନ କିଶୋର ମହାନ୍ତି, ସଦର ନେତା ପ୍ରକାଶ ଚନ୍ଦ୍ର ସେଠୀ, ସିକନ୍ଦର ଅଲି, ଗୋକୁଲ ପ୍ରଧାନ, ଶ୍ରୀତମ ଦାସ, ସ୍ମୃତି ପଟ୍ଟନାୟକ, ଡକ୍ଟର ପୂର୍ବନ ଚନ୍ଦ୍ର ମହାପାତ୍ର, ପ୍ରମୋଦ ସାହୁ, 51 number ward corporator Rajesh Kumar Swain, BJP ସଭାପତି ଲଲାଟେନ୍ଦୁ ବଡୁ ପ୍ରମୁଖ ବହୁ ନେତା ଓ କର୍ମୀମାନେ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ 25 ବର୍ଷର ଦୁର୍ନୀତି ଓ ଭ୍ରଷ୍ଟାଚାର ବିଷୟରେ ଜନସାଧାରଣମାନଙ୍କୁ ଅବଗତ କରାଇଥିଲେ। କେନ୍ଦ୍ର ସରକାରଙ୍କ ସମସ୍ତ ସହାୟତା ଥିଲେ ମଧ୍ୟ ରାଜ୍ୟର କୌଣସି ଉନ୍ନତି ହୋଇପାରୁନାହିଁ। ବର୍ତ୍ତମାନ ପ୍ରତ୍ୟେକ କାର୍ଯ୍ୟ ପାଇଁ 50ରୁ 75% ପର୍ଯ୍ୟନ୍ତ ପିସି କାରବାର ହେଉଥିବା ବେଳେ ସରକାର ସବୁ ଜାଣି ନୀରବ ଦ୍ରଷ୍ଟା ସାଜିଛନ୍ତି। ପ୍ରତ୍ୟେକ ବ୍ଲକରେ ବିନା ପିସିରେ କୌଣସି କାର୍ଯ୍ୟ ହୋଇପାରୁନାହିଁ ବୋଲି ବିଜେପି ନେତା ସିଧାସଳଖ ଅଭିଯୋଗ କରିଛନ୍ତି। ଆହୁରି ମଧ୍ୟ ଦଳ ସଭାପତି କହିଛନ୍ତି, ଏହି ଦୁର୍ନୀତି ଓ ଭ୍ରଷ୍ଟାଚାରର ହିସାବ ଆସନ୍ତା 2024 ସାଧାରଣ ନିର୍ବାଚନରେ ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ଦେବେ। ଅପାରଗ ଏହି ବିଜେଡି ସରକାର ହଟିବ ଆଉ ବିଜେପି ଅଧିକରୁ ଅଧିକ ଆସନରେ ବିଜୟ ଲାଭ କରିବ। ସଦର ବ୍ଲକର ଦୁର୍ନୀତି ବିଷୟରେ ସଦର ନେତା ପ୍ରକାଶ ସେଠୀ କହିଛନ୍ତି, ବ୍ଲକର ସହକାରୀ ଯନ୍ତ୍ରୀ ବିକାଶ ଭୂୟାଁ ଗିରଫ ହେବା ପରେ ତାଙ୍କର ପୁଙ୍ଖାନୁପୁଙ୍ଖ ତଦନ୍ତ କରାନଯାଇ ତାହାକୁ କଣ ପାଇଁ ଚପେଇ ଦିଆଯାଇଛି? କେତେ ଦୁର୍ନୀତି ହୋଇଛି ତାହା ସାର୍ବଜନୀନ ହେବାର ଆବଶ୍ୟକତା ରହିଛି।
ସୀମାରେ ପହଞ୍ଚି ଏଠି 50% ପିସି, 75% ପିସି ପର୍ଯ୍ୟନ୍ତ ଗଲାଣି କଥା। କାମ ନ କରିକି, ବିଲ୍ କରିକି 100% ଆତ୍ମସାତ କରିବାର ଅଭିଯୋଗ ପ୍ରତି ପଞ୍ଚାୟତରୁ ଆସିବା ପରେ ଭାରତୀୟ ଜନତା ପାର୍ଟି ସବୁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ହାତକୁ ନେଇଛି। 14, 15, 16, 17, 18, ଏଇ 5 ଦିନ ଭିତରେ ସାରା ଓଡ଼ିଶାରେ ବ୍ଲକ ଘେରାଉ କରାହେଉଛି। ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର, ନାରୀ ନିର୍ଯାତନାଠୁ ଆରମ୍ଭ କରି ସବୁର ଶେଷ ସୀମାରେ ସରକାର ପହଞ୍ଚି ପରସେଣ୍ଟେଜର ସରକାର ପାଲଟିଛି ଏବଂ 18,83,000 କୋଟି ଟଙ୍କା କେନ୍ଦ୍ର ସରକାର 9 ବର୍ଷରେ ଦେଇଛନ୍ତି ଏବଂ ବର୍ଷକୁ 1 ଲକ୍ଷ କୋଟି ଟଙ୍କା ଦୁର୍ନୀତି ହେବାର ଅଭିଯୋଗ ଟେଣ୍ଟାଟିଭ୍ ସବୁ ଜାଗାରେ ଯେଉଁ ହିସାବ ପଞ୍ଚାୟତ ଲେବୁଲରୁ ନିଆଗଲା, ପାଖାପାଖି ବର୍ଷକୁ 1 ଲକ୍ଷ କୋଟି ଟଙ୍କା ଦୁର୍ନୀତି, 2 ଲକ୍ଷ କୋଟି ଟଙ୍କା ମୋଦିଜୀ କେବଳ ବର୍ଷକୁ ଦେଉଛନ୍ତି ଏ ସରକାରକୁ। କଂଗ୍ରେସ ବେଳେ ତ 2 ଲକ୍ଷ କୋଟି ଟଙ୍କା 10 ବର୍ଷରେ ମିଳିଥିଲା। ଏବେ 18,83,000 କୋଟି ଟଙ୍କା କେନ୍ଦ୍ର ସରକାର ଦେଲା ପରେ ବି ଏ ଓଡ଼ିଶାର ଚିତ୍ର ବଦଳିଥାନ୍ତା। ଏବେ ଗୋଟିଏ ଇଞ୍ଚ ଜମି ଜଳସେଚନ ହେଇପାରିଲାନି। ଚାଷୀ ବର୍ତ୍ତମାନ ମରୁଡ଼ିର ଶିକାର ହେଇଛନ୍ତି। ବର୍ତ୍ତମାନ ବର୍ଷା ନହେଲେ ଧାନ ନଷ୍ଟ 100% ହେବାର ସମ୍ଭାବନା ଦେଖାଦେଲାଣି। ଜଳସେଚନ ବ୍ୟବସ୍ଥାର ତିନି ତିନି ଥର, 9 ମସିହା, 14 ମସିହା, 19 ମସିହା ପ୍ରତିଶ୍ରୁତିକୁ ସରକାର ରଖିନାହାନ୍ତି ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ଯେଭଳି ତାଙ୍କ କ୍ୟାବିନେଟ୍ ମନ୍ତ୍ରୀକୁ ହତ୍ୟା କରାହେଉଛି, ତା ପାଇଁ ବି ସରକାର ସିରିୟସ୍ ନୁହନ୍ତି। ତା ପାଇଁ ବି ଆସାମୀ ଯେଉଁମାନେ ଅଛନ୍ତି, ସରକାର ସିବିଆଇକି ହସ୍ତାନ୍ତର ନ କରିକି ଚାର୍ଜସିଟ୍ ତାଙ୍କ ମନ ଇଚ୍ଛା ଚାର୍ଜସିଟ୍ କରିଛନ୍ତି, ଯେଉଁଥିରେ କେହି ଦଣ୍ଡ ପାଇବେନି, ଖଲାସ ହେବେ ସମସ୍ତେ। ଏବଂ ଆଜି ଯେଭଳି ମନ୍ତ୍ରୀ ଯାଇକି ଥାନା ଭାଙ୍ଗୁଛନ୍ତି, କହୁଛନ୍ତି ମୋ ପୁଲିସ, ମୋ ସରକାର, ମୋର କେହି କିଛି ବିଗାଡ଼ି ପାରିବେନି। ଜଣେ ପୂର୍ବତନ ମନ୍ତ୍ରୀ ଥାନା ଭାଙ୍ଗୁଛନ୍ତି। ଆଇନ ଶୃଙ୍ଖଳା ପାଇଁ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଏବଂ ଇଏ ସମୟରେ ଯେଉଁ ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପାଇଖାନା, ସ୍ୱଚ୍ଛ ଭାରତର ପାଇଖାନା ଦୁର୍ନୀତି, ରେସନ କାର୍ଡ଼ ଦୁର୍ନୀତି, ଭତ୍ତାରେ ଦୁର୍ନୀତି, ବିନା ପଇସାରେ ଗୋଟେ ଗରିବ ଲୋକ ନ୍ୟାୟ ପାଇବ ତାର ନାହିଁ। 28 ମାସର ଚାଉଳ କେନ୍ଦ୍ର ସରକାର ଦେଲେ ମାଗଣା ଦେବାକୁ, ସେ ଚାଉଳ ମଧ୍ୟ ଦେଇନାହାନ୍ତି। ସବୁ ବ୍ଲକରେ, ସବୁ ଗାଁରେ, ସବୁ ପଞ୍ଚାୟତରେ ଆତ୍ମସାତ କରିଛନ୍ତି। 12 ଦିନ, 12 ମାସ, 14 ମାସ, 18 ମାସ, କୋଉଠି 28 ମାସ ଆତ୍ମସାତ ହେଇଛି। ଏବଂ ଦୁର୍ନୀତି, ଚିଟଫଣ୍ଡର 40 ଲକ୍ଷ ଲୋକ ଆଜି ପର୍ଯ୍ୟନ୍ତ ସେ ପଇସା ପାଇଲେନି। ଏବଂ ଏଇଟା ସରକାର ନିଜେ ଏ ଚିଟଫଣ୍ଡ ସହିତ ଯୋଡ଼ି ହେବା କାରଣରୁ ଗୋଟେ ଅର୍ଡ଼ିନାନ୍ସ କରିପାରିଲାନି ସରକାର। ସରକାର ଯୋଗ୍ୟତା ଗୋଟେ କର୍ପସ୍ ଫଣ୍ଡ ଡିକ୍ଲେୟାର କରିକି ଗୋଟେ କମିଶନ ବସେଇଦେଲେ। ଚିଟଫଣ୍ଡ ଦୁର୍ନୀତିଠୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ବିଭାଗ ଦୁର୍ନୀତିର ଗନ୍ତାଘର ହେଇଛି। ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, କୌଣସି ଲୋକ ସେଠି ନ୍ୟାୟ ପାଇବେ ସେ ସ୍ଥିତି ନାହିଁ। ଏବଂ ଇଏ ଅବସ୍ଥାରେ ବିକଳ୍ପ ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି ବ୍ଲକ ଘେରାଉ କରୁଛି। ଲୋକମାନଙ୍କ ଅସନ୍ତୋଷ, ଏ ଜନ ଆନ୍ଦୋଳନ ସରକାର ପରିବର୍ତ୍ତନ କରିବ, ଏ କଥା ଅସ୍ୱୀକାର କରିବେନି। ଏ କ'ଣ କହୁଛି ସେ ବାସ୍ଫୋଟ ବିଷୟ ନୁହେଁ। ରେଜଲ୍ଟ ମେ ମାସ ଶେଷ ସପ୍ତାହ ପୂର୍ବରୁ ବାହାରିବ, ତୃତୀୟ ସପ୍ତାହରେ ବାହାରିବ। ରେଜଲ୍ଟ ଯାହା ବାହାରିବ ସେଇଟାକୁ ସମସ୍ତେ ସେମାନେ ଦେଖିବେ କେତେ ସଂଖ୍ୟା ସେମାନେ ପାଉଛନ୍ତି। ଲୋକମାନେ ମନସ୍ଥିର କରିଛନ୍ତି। ଆଜି ବି ଭୋଟ ହେଇଯାଉ, ଲୋକ ମନସ୍ଥିର କରିଛନ୍ତି ଓଡ଼ିଶାର ସରକାର ପରିବର୍ତ୍ତନ କରିବେ। ସେ ସରକାର ଯେତେ ତାର ବ୍ୟବସ୍ଥା ଲୋକ, ସବୁ ଲୋକ ବହୁତ ପାହାଡ଼ ଉପରେ କଂଗ୍ରେସ ବୋଧ ଟଙ୍କାର ପାହାଡ଼ ଉପରେ ବସିଥିଲା, ଗର୍ବ ଅହଙ୍କାର କରୁଥିଲା, ମତେ ହରେଇ ପାରିବେନି। ବିରୋଧୀ ଦଳ ନେତା କଂଗ୍ରେସ ସମର୍ଥ ହେଲା। ପଇସା କାମ କରେ ନାହିଁ, ଏକଥା ପ୍ରମାଣିତ ବହୁତ ଇଲେକ୍ସନ ହେଇଛି। ବେଙ୍ଗଲରେ 34 ଅହଙ୍କାରୀ କମ୍ୟୁନିଷ୍ଟ ସରକାର ପଳେଇଲା। ଇଏ 24 ବର୍ଷ ଅହଙ୍କାରୀ ଗର୍ବ ଅହଙ୍କାରୀ ସରକାର ମଧ୍ୟ ଓଡ଼ିଶାର ଲୋକ ତାକୁ ଛୁଟି କରିବା ପାଇଁ ମନସ୍ଥିର କରିଦେଇଛନ୍ତି। ସେ ଅସନ୍ତୋଷ ବିସ୍ଫୋରଣ ହେବାକୁ ଯାଉଛି।
ଆପଣ ଜାଣିଥିବେ, ଏ ରାଜ୍ୟ ସରକାର ଦୁର୍ନୀତି ଭ୍ରଷ୍ଟାଚାରରେ ଜଡ଼ିତ। ଏ କଟକ ସଦର ବ୍ଲକ ହେଉଛି ମହାଦୁର୍ନୀତିରେ ଜଡ଼ିତ, ଯାହାକି ଆପଣ ଦେଖିବେ ପ୍ରତି କ୍ଷେତ୍ରରେ ଦୁର୍ନୀତି। ବିନା ଲାଞ୍ଚରେ ଆବାସ ଯୋଜନା ନାହିଁ, ବିନା ଲାଞ୍ଚରେ ପାଇଖାନା ବି ନାହିଁ, ବିନା ଲାଞ୍ଚରେ ରାସ୍ତା ବି ହେଉନି, ବିନା ଲାଞ୍ଚରେ 5T କାମ ବି ହେଉନି।
ବୋଲ ଭାରତ ମାତା କି।
ଏଥିରୁ ସ୍ପଷ୍ଟ ଜଣାପଡ଼ା ହେଉଛି କଟକ ସଦର ବ୍ଲକ ମହାଦୁର୍ନୀତିରେ ଜଡ଼ିତ।
ବନ୍ଧୁଗଣ, ଆଜିର ଏ ଭବ୍ୟ କଟକ ସଦର ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଆମ ସହିତ ଉପସ୍ଥିତ ଅଛନ୍ତି ଆମର ମଞ୍ଚର ସଞ୍ଚାଳକ ହୃଷିକେଶ ଭାଇ, ଆମ ସମସ୍ତଙ୍କର ପ୍ରିୟ ନେତା, ଓଡ଼ିଶାର ନେତା, ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ, ଉପସଭାପତି ସୁନାମଧନ୍ୟ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ମହୋଦୟ, ରାଜ୍ୟର ବରିଷ୍ଠ ନେତା ନୟନ କିଶୋର ମହାନ୍ତି, ରାଜ୍ୟର ବିଭିନ୍ନ ପଦାଧିକାରୀ ସିକନ୍ଦର ଅଲି, ଆମର ଦିଲ୍ଲୀପ ଭାଇ ମଲ୍ଲିକ ତଥା ସମସ୍ତ ମଞ୍ଚରେ ଥିବା ବନ୍ଧୁଗଣ ଏବଂ କ୍ରାନ୍ତିକାରୀ ଆମର ସମସ୍ତ ଭାରତୀୟ ଜନତା ପାର୍ଟିର ସୈନିକମାନେ, ଦେଖନ୍ତୁ ଆପଣମାନେ ସମସ୍ତେ ଦୁର୍ନୀତି, ଏ ଦୁର୍ନୀତି ପରେ ଯଦି ଆଡ଼ବାୟା ମୁଖ୍ୟମନ୍ତ୍ରୀ କହିବେ ଆପଣମାନେ ଖୁସି ତ, ଆପଣମାନେ କ'ଣ କହିବେ?
ଏହି ସଦର ବ୍ଲକରେ ଏହା ହେଉଛି ଏହି ସଦରର ବିଧାୟକ ନିଜେ ସ୍ୱୟଂ ଜଡ଼ିତ ୟା ଦେହରେ। ତାଙ୍କ ଇଙ୍ଗିତରେ ଏ କଟକ ସଦର ବିଧାୟକ ଚାଲିଛି। ପିସି କଲେକ୍ସନ୍ କରୁଛନ୍ତି, 25% ପିସି କଲେକ୍ସନ୍ କରୁଛନ୍ତି। ସେଇ ପିସି ମାଧ୍ୟମରେ ବିଧାୟକ କ'ଣ କରୁଛନ୍ତି ନା ହରିଲୁଟ୍ ଚଲେଇଛନ୍ତି। ଏ ହରିଲୁଟ୍ କରିକିନି ଏକ ଚଲେଇଛନ୍ତି ଗଡ଼। ଆପଣ ଦେଖନ୍ତୁ, ସବୁ ପ୍ରଶାସନ ଏକ ମଧୁଚନ୍ଦ୍ରିକା ରହିଛି ବିଧାୟକଙ୍କ ସହିତ, ଯାହାକି ହରିଲୁଟ୍ କରୁଛନ୍ତି। ଆମର ଏ କଟକ ସଦର ବିଜେପି କାର୍ଯ୍ୟକର୍ତ୍ତା ତରଫରୁ ବିଭିନ୍ନ ସବୁ ଭାଇମାନେ ଏଠି ଯୋଗଦାନ କରି, ମାଆମାନେ ଯୋଗଦାନ କରି ଏଇ ଘେରାଉ ଆନ୍ଦୋଳନ ଘେରାଉକୁ ଆଜି ସଫଳ କରିଛନ୍ତି। ଆପଣ କିପରି ଦେଖନ୍ତୁ କ'ଣ ଦୁର୍ନୀତି। ସେଇ ଯେଉଁ ବିକାଶ ଭୂୟାଁ ଟ୍ରାପ୍ ହେଇଥିଲେ, ଭିଜିଲାନ୍ସରେ ହେଇଥିଲେ, ତାଙ୍କୁ ଜଷ୍ଟ କ'ଣ କଲେ, ଆରେଷ୍ଟ କଲେ ଆଉ 10 ଦିନ ପରେ ବେଲ୍ରେ ଛାଡ଼ିଦେଲେ।
ଇଏ ସମ୍ପୂର୍ଣ୍ଣ ପାଗଳ, ଇଏ ପାଗଳ ସରକାର, ଏ ପାଗଳ ମୁଖ୍ୟମନ୍ତ୍ରୀକୁ ହଟେଇବା ପାଇଁ ଆଜି ସଂକଳ୍ପ ନେବା ପାଇଁ ଆହ୍ୱାନ।
ତାପରେ କିଛି ସ୍ପଷ୍ଟୀକରଣ କଲେନି, ଅଡିଟ୍ ମଧ୍ୟ କଲେନି, ଆ ଦେହରେ ସମ୍ପୃକ୍ତ କିଏ, କେଉଁଠି ମଧ୍ୟ ଖାଇଛନ୍ତି, ଫଲ୍ସ କେସ୍, ଫଲ୍ସ ଯେଉଁ ଫଲ୍ସ ବିଲ୍ କରିକିନି ଖାଇଛନ୍ତି, ତା ମଧ୍ୟ ଅଡିଟ୍ ହେଲାନି।
ପ୍ରତି ବ୍ଲକ ଘୁରି ବୁଲୁଛନ୍ତି ରାଜ୍ୟ ସଭାପତିଙ୍କ ଠାରୁ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଜନ ଜାଗରଣ ପାଇଁ, ଜନ ଆହ୍ୱାନ ପାଇଁ, କ୍ରାନ୍ତିକାରୀ ପରିବର୍ତ୍ତନ ପାଇଁ ଆସନ୍ତୁ, ଓପାଡ଼ିକିରି ଫୋପାଡ଼ିବା ଏ ସରକାର।
କେଉଁ କାମରେ ଖାଇଛନ୍ତି, କେଉଁଠି ଖାଇଛନ୍ତି, କିଛି ବି କରାହେଲାନି। ଏଥିରୁ ଜଣାପଡ଼ିଲା ଏ ସବୁ ସମ୍ପୃକ୍ତ ଏଥି ଦୁର୍ନୀତିରେ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।